ନିହାତି ପକ୍ଷେ ମୁକେଶ, ଆମେ ଅଛୁ ସାକ୍ଷୀପଡ଼ାରେ ମାଛ ବଜାର। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଆଶା ଥିଲା ବ୍ୟବସାୟୀଙ୍କ, ସେ ଆଶା ଅନୁସାରେ ଯଦିଓ ବେପାର ହେଉନାହିଁ, ଯେହେତୁ ଆସନ୍ତାକାଲି ଗୁରୁବାର ରହିଛି। କିନ୍ତୁ ଆଇଁଷ ବଜାରରେ ଗ୍ରାହକ ଅଛନ୍ତି, ଦୋକାନୀଙ୍କ ବ୍ୟବସାୟୀ ଚାଲିଛି। ଯେଉଁ ଉପରେ ଆଶା କରିଥିଲେ ସେ ଉପରେ ଯଦିଓ ଚାଲୁନାହିଁ, କିନ୍ତୁ ଚାଲୁଛି। ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ଛାଡ଼ଖାଇ ଅଛି, ଭେରାଇଟି ଅଫ୍ ମାଛ, ତାର ବିଭିନ୍ନ ପ୍ରକାରର ମାଛ ଅଣାଯାଇଛି। ଆପଣ କୁହନ୍ତୁ ମହାନଦୀର ମାଛ କଥା କୁହନ୍ତୁ, ଇଲିଶି କଥା କୁହନ୍ତୁ, ଆପଣଙ୍କର ମାଗୁର କଥା କୁହନ୍ତୁ, ଆପଣ ବାଁରି କଥା କୁହନ୍ତୁ, ବିଭିନ୍ନ ପ୍ରକାର ମାଛ ଅଣାଯାଇଛି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ମଧ୍ୟ ଅଣାଯାଇଛି। ଯେହେତୁ ଲୋକଙ୍କର ଚାହିଦା ରହିବ, ଲୋକଙ୍କର ଡିମାଣ୍ଡ ରହିବ, ତ ତାକୁ ନେଇକି ଆଖି ଆଗରେ ରଖିକିରି ବ୍ୟବସାୟୀମାନେ ସେଇ ଅନୁସାରେ ତାଙ୍କର ମାଛ ସବୁ ଆଣିଛନ୍ତି। କିନ୍ତୁ କେଉଁଠି ନା କେଉଁଠି କେବଳ ମାଛ ବଜାରରେ ମାଛ ହେଇନା, କେଉଁଠି ନା କେଉଁଠି ଟିକେ ମାନ୍ଦା ମଧ୍ୟ ହେଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେହେତୁ ଯେଉଁ ଦର ରହିଛି, ଦର ଯଦିଓ କୌଣସି ବୃଦ୍ଧି କରାଯାଇ ନାହିଁ, କିନ୍ତୁ ଓ କୁହାଯାଇପାରେ ଯେ ଗୁରୁବାର ଯୋଗୁଁ କିଛିଟା ବେପାର ଉପରେ ପ୍ରଭାବ ପଡ଼ିଛି। ଆମେ ସିଧାସଳଖ ଜଣେ ଗ୍ରାହକଙ୍କ ସହିତ ଆଲୋଚନା କରିବା। ସାର୍, ମାଛ ନେଉଛନ୍ତି, ଆସିଛନ୍ତି ନେବା ପାଇଁ, ଆଜି କ'ଣ କହିବେ? ଛାଡ଼ଖାଇ ପଡ଼ିଛି, କେଉଁ ଟାଇପ୍ର ଆଇଁଷ ନେବା ପାଇଁ ପସନ୍ଦ କରୁଛନ୍ତି?
ଦେଖୁନ୍, ମାସେ ଦୀର୍ଘ ମାସେଟେ ଯେହେତୁ କାର୍ତ୍ତିକ ମାସଟା ହବିଷ ମାସ ବୋଲିକିରି ଆଇଁଷ ଛାଡ଼ି ଦିସନ୍, ଆଉ ଛାଡ଼ଖାଇ ଦିନ ନିଜର ମନ ମୁତାବକ ମାଛ ହଉ କି ମାଂସ ହଉ କି କିଏ ଚିକେନ୍ ହଉ ନେସନ୍। ଆଉ ଧୀରେ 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 ଏଥିରୁ ତାମାନେ ରେଟ୍ ବଢ଼ୁଛେ। ଆଉ ଯେହେତୁ ଆମର ଆଉ ଗୋଟେ ଆସନ୍ତାକାଲି ଗୁରୁବାର, ମଗଶିର ମାସର ଗୁରୁବାର ଅଛି, ସେଥିଲାଗି ଟିକେ କମ୍ ନେବାକେ ପଡ଼ୁଛେ। ଆଉ
ନିହାତି ପକ୍ଷ ଯେହେତୁ ଆଜି ଯେତିକି ଖାଇ ହେବ ସେତିକି ଦିଆଯାଉଛି, ଅଧିକା ନେବାର ପ୍ରଶ୍ନ ଉଠୁନାହିଁ। ଯେହେତୁ ଆସନ୍ତାକାଲି ଗୁରୁବାର ରହିଛି, ତ ଗୁରୁବାରରେ ଘରେ ଆଇଁଷ ରହିବ ନାହିଁ, ତେଣୁକରି ତାକୁ ମଧ୍ୟ ଆଖି ରଖିଛନ୍ତି। ମାଉସୀ, କ'ଣ କ'ଣ ମାଛ ସବୁ ରଖିଛ?
ରୋହି, ଭାକୁର, ଗଜା ମାଛ, ଥୁମେ, ମୟରା, ଟେଙ୍ଗନି।
କ'ଣ ରହିଛି ସବୁ ଦର କ'ଣ ରହିଛି, କେତେ ଟଙ୍କା ପଡୁଛି?
ଗୋଟେ 200, 160, 180।
ସବୁଠୁ କେଉଁ ମାଛ ବେଶୀ ସେଲିଂ ଅଛି ଆଜି?
ରୋହି।
ମହାନଦୀର ମାଛ ଅଛି କି? ତାର ରେଟ୍ କ'ଣ?
ମାଛ କନାଚି, ରୋହି କନାଚି ସେଲ୍ ହେଉଛି। ଚିଙ୍ଗୁଡ଼ି ଗୋଟେ 500, ଗୋଟେ 400, ଗୋଟେ 450।
ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ଯେଉଁ ଭେରାଇଟି ଅଛି, ଭେରାଇଟି ଅନୁସାରେ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଚିଙ୍ଗୁଡ଼ି ଯଦି କହିବା, 500 ଟଙ୍କାରୁ ଧରିକିରି 450, 350 ପର୍ଯ୍ୟନ୍ତ ଦର ରହିଛି। ଯେଉଁ ନିହାତି ପକ୍ଷେ କୁହାଯାଇପାରେ, ଯେଉଁ ମହାନଦୀ ଯେଉଁ ଚିଙ୍ଗୁଡ଼ି ମିଳେ ତାର ସବୁଠାରୁ ଅଧିକ ଚାହିଦା ଥାଏ, ତ ତାର ରେଟ୍ ସବୁଠାରୁ ଅଧିକ ଥାଏ। ଅନ୍ୟପଟେ ଯଦି ଆମେ ମାଛକୁ ଫେରିବା, ଆପଣ ଦେଖନ୍ତୁ 200ରୁ ଆରମ୍ଭ ହେଉଛି ମାଛ, 200 ଟଙ୍କାରୁ ଆରମ୍ଭ ହୋଇ 120, 130 ଟଙ୍କା ଲେଖା ମଧ୍ୟ କିଲୋ ରହିଛି। ଆପଣ ଦେଖନ୍ତୁ, ଚୁନା ମାଛ ଠାରୁ ଆରମ୍ଭ କରିକିରି ବିଭିନ୍ନ ସ୍ଥାନୀୟ ଯେଉଁ ମାଛ ଉପଲବ୍ଧ ହୁଏ ତାହା ମିଳୁଛି। ଆନ୍ଧ୍ରା ସାଇଡ଼ର ଯେଉଁ ମାଛ ମଧ୍ୟ ତାହା ମଧ୍ୟ ଉପଲବ୍ଧ ହେଉଛି। ସବୁଠାରୁ ବେଶୀ ଚାହିଦା ଥାଏ ମହାନଦୀର ମାଛ, ରୋହି ମାଛ, ଯାହାକୁ ସବୁଠାରୁ ଅଧିକ ଲୋକ ପସନ୍ଦ କରନ୍ତି ସମ୍ବଲପୁରରେ। ତ ତାର ଚାହିଦା ଅନୁସାରେ ମଧ୍ୟ ବ୍ୟବସାୟୀମାନେ ଆଣିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଆସନ୍ତାକାଲି ଗୁରୁବାର ଅଛି, ଯେଉଁ ବ୍ୟବସାୟ ହେବାର ଯେଉଁ ଆଶା ରଖିଥିଲେ ସେ ଆଶା ଅନୁସାରେ ଫଳପ୍ରଦ ହେଇପାରୁନାହିଁ। ଯେହେତୁ ଯେଉଁ ବ୍ୟବସାୟ ହେବା କଥା ହେଇପାରୁନାହିଁ, ଯେହେତୁ ଆଜି ଯେତିକି ଖାଇବେ ସେତିକି ହିଁ ଲୋକ କିଣିକି ନେଉଛନ୍ତି। ତା କାରଣ ହେଉଛି ଆସନ୍ତାକାଲି ଗୁରୁବାର ରହିଛି, ଘରେ ଆଇଁଷ ରହିବ ନାହିଁ। ମୁକେଶ।
ଓକେ, ତେବେ ବିଷ୍ଣୁ, ସାଧାରଣ ଦିନ ଅପେକ୍ଷା ସାଧାରଣ ଦିନରେ ଅଲଗା ଦିନରେ ଯାହା ଦର ରହିଥାଏ, ଆଜିର ଦିନରେ ଯେହେତୁ ଛାଡ଼ଖାଇ ରହିଛି ଏବଂ ଯେହେତୁ ଅଧିକ ଚାହିଦା ବି ରହିଛି, ଆଜିର ଦିନରେ ଟିକେ ଦର ଅଧିକ ରହୁଛି କି?
ନିହାତି ପକ୍ଷେ ମୁକେଶ, ପଚାରି ବୁଝିବା, ଦୋକାନୀକୁ ପଚାରିବା, ଯେହେତୁ ସାଧାରଣ ଦିନରେ ଯେଉଁ ଦର ଥାଏ ଆଜି ସେଇ ଦରରୁ ବଢ଼ିଛି। ମାଉସୀ, ଅନ୍ୟ ଦିନ ଯେତିକି ଟଙ୍କାରେ ବିକୁଥିଲ ଆଜି ସେତିକିରେ ବିକୁଛ କି ଟିକେ ବଢ଼ିଛି?
ଟିକେ ବଢ଼ିଛି।
କେତେ ଟଙ୍କା ବଢ଼ିଛି?
20 ଟଙ୍କା।
ସବୁ ମାଛ 20?
20 ଟଙ୍କା ବଢ଼ିଛି।
ସବୁ ମାଛରେ ନାଇଁ କି? ନିହାତି ପକ୍ଷେ ମାଛ ଦର ବଢ଼ିଛି। ଯାହା ଆପଣ ଆମେ କହୁଥିଲେ ଯେ ମାଛ ଦର ବଢ଼ିଛି, ଯେଉଁ ଯେଉଁ ମାଛ ଦେଖୁଛନ୍ତି ପ୍ରତ୍ୟେକ ମାଛର କିଲୋ ପିଛା 20 ଟଙ୍କା ବଢ଼ିଛି। ତାଙ୍କ କହିବା କଥା, ଯେହେତୁ ନଦୀରୁ ଯେଉଁ ମାଛ ଆଣୁଛନ୍ତି, ଯେଉଁମାନେ ମାଛ ମାରୁଛନ୍ତି ସେମାନେ ମଧ୍ୟ ବୃଦ୍ଧି କରିଛନ୍ତି, ତେଣୁକରି ପ୍ରତ୍ୟେକ ଜିନିଷ ମାଛ ଉପରେ 20 ଟଙ୍କା ବଢ଼ିଛି। ମାଉସୀ, ଚିଙ୍ଗୁଡ଼ି ଉପରେ କେତେ ଟଙ୍କା ବଢ଼ିଛି? ଚିଙ୍ଗୁଡ଼ି ଉପରେ?
ଚିଙ୍ଗୁଡ଼ି ବି 20 ଟଙ୍କା ବଢ଼ିଛି।
ଚିଙ୍ଗୁଡ଼ି ବି 20 ଟଙ୍କା ବଢ଼ିଛି। ନିହାତି ପକ୍ଷେ ଚିଙ୍ଗୁଡ଼ି ଉପରେ ମଧ୍ୟ 20 ଟଙ୍କା ବଢ଼ିଛି। ତ କେଉଁଠି ନା କେଉଁଠି ଯେଉଁ ଦର କୁହାଯାଏ ପାଇଁ ଛାଡ଼ଖାଇ ପାଇଁ ଦର ମଧ୍ୟ ବଢ଼ିଛି, ତାର ମଧ୍ୟ ପ୍ରଭାବ ପଡ଼ୁଥିବ ଲୋକଙ୍କ ଉପରେ, ପକେଟ୍ ଉପରେ। ତେଣୁକରି ଯେତିକି କିଣିବା କଥା ସେତିକି କିଣୁନାହାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆସନ୍ତାକାଲି ଗୁରୁବାର ଯୋଗୁଁ ମାଛ ବଜାର ଯେଉଁ ହିସାବରେ କାରବାର ହେବା କଥା, ଯେଉଁ ହିସାବରେ ବ୍ୟବସାୟୀମାନେ ଆଶା କରିଥିଲେ, କେଉଁଠି ନା କେଉଁଠି ଟିକେ ମାନ୍ଦା ଧରିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଆମିଷ ବଜାର ଚିତ୍ର ମଧ୍ୟ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆପଣଙ୍କୁ ଦେଖାଉଥିଲେ ଯେ କେମିତି ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଆଜି ଯେହେତୁ ବୁଧବାର ରହିଛି, ତେଣୁ ଛାଡ଼ଖାଇରେ ଲୋକଙ୍କର ଭିଡ଼ ମଧ୍ୟ ବେଶ ଜମିଛି।